ବାହାଘର ଭୋଜିରେ ନିଆରା ଦୃଶ୍ୟ। ଭୋଜି ଖାଇବାକୁ ଆସିଥିବା ଲୋକଙ୍କୁ ଚାରା ଉପହାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଟଙ୍କପାଣି ରୋଡ ସାଇ ମନ୍ଦିର ନିକଟରେ। ବାତ୍ୟା ଫୋନିରେ ରାଜଧାନୀରେ ଅନେକ ଗଛ ନଷ୍ଟ ହୋଇଥିବା ବେଳେ ପୁଣି ଥରେ ଭୁବନେଶ୍ୱରକୁ ସବୁଜ ସୁନ୍ଦର କରିବା ପାଇଁ କନ୍ୟାପକ୍ଷ ଲୋକଙ୍କର ଏଭଳି ନିଆରା ଉଦ୍ୟମ। ଭୋଜି ଖାଇ ଫେରିବା ବେଳେ ସମସ୍ତ ଅତିଥିଙ୍କୁ କନ୍ୟାପକ୍ଷ ଲୋକଙ୍କ ପକ୍ଷରୁ ଚାରା ବଣ୍ଟନ କରାଯାଇଛି।
ଏଇ ଯେଉଁ ଜିନିଷ ଆଜି ଆମେ ରିଟର୍ନ ଗିଫ୍ଟରେ ପାଇଲୁ, ଆର ତୁଳନା ନାହିଁ। ଏଇଟା ସମସ୍ତେ ଫଲୋ କରିବା କଥା। This is a unique one. Sir ଯେଉଁଟା ଆଜି ଏଇଟା ଆମକୁ ଦେଲେ ଗଛଟା, ଏଇଟା ନିହାତି ଗୋଟେ ମହତ୍ ଗଛ ଲଗେଇବା ବହୁତ ମହତ୍ ଜିନିଷ। ମୁଁ ସେଥିପାଇଁ ବହୁତ ଖୁସି।
Actually, as we are civil engineers and doing environment PhD in environmental engineering, we know that pollution is increasing day by day. So, in order to reduce the pollution, we have to plant trees, as trees provide us oxygen and save many people from by providing shade during summer season. Therefore, we need to plant trees.
ପରିବେଶକୁ ଆମେ ବହୁତ ବି ନଷ୍ଟ କରିସାରିଲେଣି, ତେଣୁ ତାକୁ କେମିତି ରେଷ୍ଟୋର କରାଯିବ ସେଥିପାଇଁ ଏତେ ଗୋଟେ ଛୋଟ ପ୍ରୟାସ। ଆଉ ଏଇଟା ଗୋଟେ ଅକେଜନ୍। ମୁଁ ଭାବିଲି ଏ ସମୟରେ ଯଦି ସମସ୍ତଙ୍କୁ ଗୋଟେ ଗୋଟେ ଚାରା ଦେଇକି ସେମାନଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ। ମୁଁ ଚାହୁଁଛି ଯେ ଗଛ ବୃକ୍ଷ ଲଗେଇକି ପରିବେଶକୁ ପୁଣି ଆମେ ତା ପୂର୍ବ ସ୍ଥିତିକୁ ଫେରାଇ ଆଣିବା ଏବଂ ପୃଥିବୀର ସବୁଜିମା ଆହୁରି ପୁଣି ଆମେ ରେଷ୍ଟୋର କରିପାରିବା।